ସେସୁ କାଟିଲା ବିଜୁଳି। ପ୍ରଥମ ଦିନରେ ବିଲ୍ ପଇଠ କରିନଥିବା 1005 ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ କଟିଲା। ଆଦାୟ ହେଲା 4 କୋଟି ଟଙ୍କା। ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ପୁରୀରେ ବ୍ୟବସାୟିକ ପ୍ରତିଷ୍ଠାନରୁ ବିଜୁଳି ବିଚ୍ଛିନ୍ନ। ଅଭିଯୁକ୍ତଙ୍କୁ ଜାମିନ ମିଳିବା ପରେ ବଢ଼ିଲା ଶିଖ ଯୁବକଙ୍କୁ ଆକ୍ରମଣ ମାମଲା ବିବାଦ। ସରକାରକୁ ଘେରିଲେ ବିରୋଧୀ। ବିଧାୟକଙ୍କ ଅନ୍ଧାରୀ ବିଜୟକୁ ନେଇ ଉଠିଲା ପ୍ରଶ୍ନ। ଅନନ୍ତ କହିଲେ, ସ୍ଥାନୀୟ ବିଧାୟକ ହୋଇଥିବାରୁ ଯାଇଥିଲି ସାନ୍ତ୍ୱନା ଦେବାକୁ। ରାଜ୍ୟ ବିଜେପିକୁ ମିଳିଲା ନୂଆ ସେନାପତି। ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସମୀର ମହାନ୍ତି। ଆସନ୍ତାକାଲି ନେବେ ଦାୟିତ୍ୱ। ସଂଗଠନ ଦଳୀୟ କନ୍ଦଳ ଦୂର କରିବା ହେବ ବଡ଼ ଚ୍ୟାଲେଞ୍ଜ। 2016ରୁ ରାଜ୍ୟ ବିଜେପିର ଉପସଭାପତି। ବଦଳିବ ପୁରୀ ଚେହେରା। ଶ୍ରୀକ୍ଷେତ୍ର ବିକାଶର ମୂଳଦୁଆ ପକାଇଲେ ମୁଖ୍ୟମନ୍ତ୍ରୀ। ଜଗନ୍ନାଥଙ୍କ ଦର୍ଶନ ପରେ 7ଟି ପ୍ରକଳ୍ପର ଶିଳାନ୍ୟାସ। ଦେଖିଲେ ପ୍ରସ୍ତାବିତ ପ୍ରକଳ୍ପର ନକ୍ସା। କହିଲେ, ପୁରୀକୁ କରାଯିବ ସର୍ବାଙ୍ଗ ସୁନ୍ଦର। ଭିତରେ ବୈଠକ, ବାହାରେ ମେଳି। କଂଗ୍ରେସ ଭବନରେ 4 ଜିଲ୍ଲାର ସମୀକ୍ଷା ବୈଠକ ଚାଲିଥିବା ବେଳେ ପିସିସି ସଭାପତି ହଟାଅ ଦାବିରେ ଏକାଠି ହେଲେ ଗୋଷ୍ଠୀ। ରାଜ୍ୟ ପ୍ରଭାରୀଙ୍କ ସୂଚନା, ବଦଳିବେନି ପିସିସି ସଭାପତି। ସଂଗଠନରେ ହେବ ଆମୂଳଚୂଳ ପରିବର୍ତ୍ତନ। ଓଡ଼ିଶା ଆସିବ ବିଜୁଙ୍କ ବିମାନ। ଲୋକସଭା ଭବନରେ ବିମାନ ଚଳାଚଳ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଡାକୋଟା ବିମାନ ଫେରାଇ ଆଣିବାକୁ ବେସାମରିକ ଚଳାଚଳ ବିଭାଗକୁ ଚିଠି ଲେଖିବେ ରାଜ୍ୟ ସରକାର। ବକେୟା ବିଦ୍ୟୁତ ବିଲ୍ ଦେଲେନି, ବିଜୁଳି କାଟିଦେଲା ସେସୁ। ଆଜି ବିଭିନ୍ନ ଜିଲ୍ଲାରେ ସେସୁ ପକ୍ଷରୁ ବିଜୁଳି କାଟ କରାଯାଇଛି। ସେସୁ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ଦିନରେ 1000ରୁ ଅଧିକ ବିଦ୍ୟୁତ ସଂଯୋଗ କଟାଯାଇଛି ଏବଂ ବକେୟା ବିଲ୍ ବାବଦରେ ଆଦାୟ ହୋଇଛି 4 କୋଟିରୁ ଅଧିକ ଟଙ୍କା।
ଏ ଦୃଶ୍ୟ ହେଉଛି ଖୋର୍ଦ୍ଧାର। ବିଦ୍ୟୁତ୍ ବିଲ୍ ପୈଠ କରିନଥିବା ବାଣିଜ୍ୟିକ ଉପଭୋକ୍ତାଙ୍କ ବିଦ୍ୟୁତ୍ କାଟିଛି ସେସୁ। ଖୋର୍ଦ୍ଧା ଗୁରୁଜଙ୍ଗରେ ବିଦ୍ୟୁତ୍ କାଟ ସମୟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଲାଇନ୍ କାଟିବା ପାଇଁ ଯାଇଥିବା ଅଧିକାରୀଙ୍କ ଗାଡ଼ି ଅଟକାଇଥିଲେ ଗାଁ ଲୋକେ। ଏଠାରେ 5100 ଗ୍ରାହକଙ୍କ ଉପରେ ବାକି ରହିଛି 80 କୋଟିରୁ ଅଧିକ ଟଙ୍କାର ବିଲ୍।
ନାଇଁ, ଆମେ ତାଙ୍କୁ ଅନୁରୋଧ କରୁଛୁ, ବିଦ୍ୟୁତଟା ଯେଉଁ ବିଚ୍ଛିନ୍ନ କରିଛନ୍ତି ତାକୁ ପୁଣି ସଂଯୋଗ ପୁନର୍ବାର କରାଯାଉ ଏବଂ ସମୟ କିଛି ଦିଆଯାଉ, ଯାହାଫଳରେ କି ସିଏ ତାର ପଇସା ଦେବାକୁ ସମସ୍ତେ ରାଜି ଅଛନ୍ତି। ସମସ୍ତେ ପଇସା ଦେବେ। ବିଦ୍ୟୁତ ଜାଳୁଛୁ ଆମେ, ତା ବ୍ୟବହାର କରୁଛୁ, ଆମର ସମ୍ପତ୍ତି ଏଇଟା, ଆମେ ନିଶ୍ଚୟ ତାକୁ ସୁରକ୍ଷିତ ଦେବା। କିନ୍ତୁ ଏହା ମାନେ ନୁହଁ ଯେ ହଠାତ୍ କିନି ସବୁ କୌଣସି କାର୍ଯ୍ୟକ୍ରମ ପଦକ୍ଷେପ ନେବା।
ଏଠିକି ଆସିଲେ ଆଙ୍କର କଟା ହେଲା। ଆଙ୍କର କଟା ହେଲା, ସିଏ କମ୍ପ୍ଲେନ୍ କଲେ ଯେ ମୋର ଯୋଡ଼ିକି ଯାଆନ୍ତୁ, ଆଉ 4ଟା କିସ୍ତି ମୁଁ କରିବି, ମୋତେ କାହିଁ କହିଲେନି, ଯୋଡ଼ିକି ଯାଆନ୍ତୁ, ନହେଲେ ମୁଁ ଗାଡ଼ି ଛାଡ଼ିବିନି। ଆମେ ତ ବସିଛୁ, ଆମ ଉପରସ୍ଥ କର୍ମଚାରୀଙ୍କୁ ଆମେ ଜଣେଇ ଦେଇଛୁ, ଆଉ କ'ଣ।
କଟକରେ ବିଲ୍ ପୈଠ କରିନଥିବା ବାଣିଜ୍ୟିକ ଅନୁଷ୍ଠାନ ନିକଟରେ ପହଞ୍ଚିଥିଲେ ବିଦ୍ୟୁତ୍ ବିଭାଗ କର୍ମଚାରୀ। ବିଦ୍ୟୁତ୍ ବିଲ୍ ବକେୟା ରଖିଥିବା 47 ବାଣିଜ୍ୟିକ ଉପଭୋକ୍ତାଙ୍କର ବିଦ୍ୟୁତ୍ କାଟ ହୋଇଛି। କେନ୍ଦ୍ରାପଡ଼ାରେ ବି ଦେଖିବାକୁ ମିଳିଥିଲା ସମାନ ଘଟଣା। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ବକେୟା ବିଦ୍ୟୁତ୍ ବିଲ୍ ପୈଠ କରିନଥିଲେ, ସେମାନଙ୍କ ବିଦ୍ୟୁତ୍ କାଟ କରିଛି ସେସୁ।
ପ୍ରଚାର କରିଦେଇଛି ମାନେ ତାଙ୍କ କାମ ସରିଯାଇଛି। ଆଉ ଆମେ କାହିଁ ତାକୁ ପୁନଶ୍ଚ ତାଙ୍କୁ ରିପେୟାର କରିବୁ କାହିଁ, କ'ଣ ଦରକାର? ତେଣୁ ସେ କାଟିଦେଲେ। ଆଉ ଏ ପଇସା ଆଉ ଦିଆହେବ, ଆଉ କ'ଣ, ଆଉ କିଛି ଏକ୍ସଟ୍ରା ପଡ଼ିବ ଆଉ କ'ଣ।
ଆମେ ପାଖାପାଖି 105 ଲିଷ୍ଟ ଧରିଛୁ ଏବେ ଇଣ୍ଡଷ୍ଟ୍ରିର। ଆଉ ସ୍ପେଶିଆଲି ଆମେ ଆଜି ଡ୍ରାଇଭ୍ କରୁଛୁ କମର୍ସିଆଲ ଆଉ ଇଣ୍ଡଷ୍ଟ୍ରି, ଏସବୁ ଡ୍ରାଇଭ୍ କରୁଛୁ।
ଲୋକମାନେ ଦଉଛନ୍ତି ସାର୍, ଯେତେବେଳେ ଆପଣ ଲିଷ୍ଟ ଧରି ବୁଲୁଛନ୍ତି ପାଖେ
ସ୍ପଟ୍ରେ ଦେଉଛନ୍ତି, ଆମେ ତାକୁ ସ୍ପଟ୍ରେ କରିଦେଉଛୁ, ଇନଷ୍ଟଲମେଣ୍ଟ କରିଦେଉଛୁ, ଇଏ ନାହିଁ।
କେତେ ପରସେଣ୍ଟ ଦେବାଠୁ ସ୍ପଟ୍ ଇନଷ୍ଟଲମେଣ୍ଟ?
ଆମେ 30% ଇନଷ୍ଟ୍ରକ୍ସନ୍ ପାଇ 30% ଇନଷ୍ଟ୍ରକ୍ସନ୍ ନେବୁ, ତାପରେ ସେ ଇନଷ୍ଟଲମେଣ୍ଟ ହେବ, ସେଇ ଅନୁସାରେ ସେ ପେମେଣ୍ଟ କରିବେ।
ସେହିଭଳି ପୁରୀ ଜିଲ୍ଲା ନିମାପଡ଼ା ବିଦ୍ୟୁତ୍ ବିଭାଗ ପକ୍ଷରୁ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ଏବଂ ବିଦ୍ୟୁତ୍ କାଟ ହୋଇଛି। ନିମାପଡ଼ା ସ୍ଥିତ ଡେଲ୍ଟା ଛକରେ ଆଜି ଦିନ 10ଟାରୁ ବିଦ୍ୟୁତ୍ କର୍ମଚାରୀମାନେ ପହଞ୍ଚି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରୁ ବକେୟା ଦେୟ ଆଦାୟ କରିଛନ୍ତି। ଯେଉଁ ବାଣିଜ୍ୟିକ ସଂସ୍ଥା ବା ବ୍ୟବସାୟୀ ବିଲ୍ ବକେୟା ରଖିଛନ୍ତି ଏବଂ ନୋଟିସ୍ ସତ୍ତ୍ୱେ ଦେୟ ପୈଠ କରିନାହାନ୍ତି, ସେମାନଙ୍କ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି।
ଆସିକି ହଠାତ୍ ମୋତେ ଚଢ଼ଉ କଲେ, ବର୍ତ୍ତମାନ ଇଏ ଯାହା ଅଛି 12,000 ଅଧେ ଏଥିରୁ ପେମେଣ୍ଟ ଦିଅ, ନହେଲେ ତୁମର ଲାଇନ୍ ଆମେ କାଟିବୁ। ମୁଁ କହିଲି, ଆଗେ ଏଇ ଭୁଲଟାକୁ ସୁଧାରନ୍ତୁ। ନା, ସେ ଦାୟିତ୍ୱ ଆମର ନୁହଁ, ଆମକୁ ମୋ ଉପରୁ ଅର୍ଡ଼ର ଆସିଛି, ଆମେ ଲାଇନ୍ କାଟିବୁ ତୁମର, ନହେଲେ ପଇସା ନେବୁ।
ନା, ଆମ ଅଫିସରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଗରୁ ନୋଟିସ୍ ଦେଇଛୁ, ଲୋକମାନଙ୍କୁ ଆମେ ବୁଝାଉଛୁ, ପଇସା ତ ଦେବାକୁ ପଡ଼ିବ, ଯେମିତି ହେଲେ ଲାଇନ୍ ବିଲ୍ ଦେବାକୁ ପଡ଼ିବ। ତେଣୁ ସେ ସକାଶେ ବର୍ତ୍ତମାନ ଲୋକମାନେ ବି ବୁଝି ସାରିଲେଣି, ଲୋକମାନେ ବି ବିଲ୍ ଦେଉଛନ୍ତି। ଯେଉଁମାନଙ୍କର ଭୁଲ ଅଛି ସେମାନେ ଯାଇକି ଅଫିସରେ ଲମ୍ବା ଲାଇନ୍ ଧରିକି ଯେଉଁ କାଗଜପତ୍ର ଦେଇକି ସଂଶୋଧନ ଚାଲୁଅଛି।
ଦ୍ୱିତୀୟ ପର୍ଯ୍ୟାୟରେ ସେସୁ ଟାର୍ଗେଟରେ ସ୍ୱଚ୍ଛଳ ବର୍ଗର ଉପଭୋକ୍ତା, ଯେଉଁମାନେ ଅଧିକ ଟଙ୍କା ବକେୟା ରଖିଛନ୍ତି, ସେମାନଙ୍କ ଘରୁ ବିଚ୍ଛିନ୍ନ କରାଯିବ ବିଜୁଳି ସଂଯୋଗ।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଗୋଟିଏ ଦିନରେ ହଜାରରୁ ଅଧିକ ବିଜୁଳି ସଂଯୋଗ କଟାଯାଇଥିବା ବେଳେ କିଛି ଲୋକ କହିଛନ୍ତି, ସେମାନେ କାହିଁକି ଦେଇପାରିଲେନି ବିଜୁଳି ବିଲ୍।
ଗରିବ ଲୋକ ମରିଯିବେ ନା, ବଡ଼ ଲୋକ ସେ ପଇସା ଦେଇଦେବେ, ଗରିବ ଲୋକ କେମିତି ଦେବେ? ପଇସା ଥିଲେ ସିନା ଦେବେ, ପଇସା ନାହିଁ ମନା କରିଦେଲେ। ଗରିବ ଲୋକ ନିତି ଖଟୁଛନ୍ତି, ନିତି ଖାଉଛନ୍ତି, ପଇସା ଥିଲେ ସିନା ସେ ଦେବେ।
1125 ଟଙ୍କା କହିଲେ ତୁମର ବାକି ଅଛି, ସବୁ ଦିଅ, ଆମେ କ୍ଲିୟର କରିଦେବୁ। କିନ୍ତୁ ମୋତେ ଯେଉଁ ରସିଦଟା ଦେଇଛନ୍ତି, ସେ ରସିଦରେ ଯେଉଁ ଡେଟ୍ରେ ପଇସା ଦିଆହେଇନି ବୋଲି କହୁଛନ୍ତି, ସେ ପଇସା ସବୁ ପେମେଣ୍ଟ ହେଇଛି, ରସିଦ ମୋ ପାଖରେ ଅଛି। ଏବେ ଧମକଉଛନ୍ତି ଆମେ ଲାଇନ୍ କାଟିବୁ, ପଇସା ଦିଏ ନା ବ୍ୟାଙ୍କକୁ।
ବାକି ଥିଲା 7-8 ହଜାର, ମୁଁ କହୁଛି ମୁଁ ନେଇକି ଯିବି, ବର୍ତ୍ତମାନ ଜବରଦସ୍ତି କାଟିଦେଲେ ଆଉ ଖୁଣ୍ଟରେ ଚଢ଼ି ଆଉ। ହଁ, କାଟିଦେଲେ ଯେହେତୁ, ତେଣୁକରି ମୁଁ ଯିବାକୁ ପଡ଼ିବ ଅଫିସକୁ, ନେଇକରି ଦେଲେ ସେମାନେ ଯୋଡ଼ିବେ ଆଉ କହିଛନ୍ତି। ଆଉ ଇଏ ବାତ୍ୟା ସେପଟରୁ ବାପ, ହଁ, ବାତ୍ୟା ସେପଟରୁ ପଇସାଟା ବାକି ଅଛି।
ହେଲେ କିଛି ପଇସା ଦିଅ ଆଉ ଆଜ୍ଞା, ଟାଇମ୍ ଦିଅ, ଆମକୁ ଦେବୁ କିଛି ଆଉ 28,000।
ଦେଖନ୍ତୁ, କୋଟି କୋଟି ବଡ଼ ବଡ଼ ବିଜନେସ୍, ତାଙ୍କର କୋଟିଏ ଟଙ୍କା ଅଛି, ତାଙ୍କ ଲାଇନ୍ କଟା ହେଉନାହିଁ। ଗରିବ ଗୁରୁବା ହଁ ଧର ବାକି ଅଛି, ତାଙ୍କୁ ଟାଇମ୍ ଦେବେ ଆଜ୍ଞା, ମାସ କି 10 ମାସ ଟାଇମ୍ ଦେବେ କି କିସ୍ତିରେ ହିସାବ ଦେବେ। ଆପଣ ଆସିଲେ ହଠାତ୍ କାଟିଦେବା ଉଚିତ ନୁହେଁ।
ରାଜଧାନୀ ଭୁବନେଶ୍ୱରରେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣା ପୁଣି ନୂଆ ମୋଡ଼ ନେଇଛି। ବିଚ୍ ରାସ୍ତାରେ ପୋଲିସ ଉପସ୍ଥିତିରେ ଯୁବକଙ୍କୁ ମାଡ଼ ନେଇ ଚାରିଆଡ଼ୁ ପ୍ରତିବାଦର ସ୍ୱର ଉଠୁଥିବା ବେଳେ ବୁଧବାର ବିଳମ୍ବିତ ରାତିର ଏକ ଭିଡିଓ ଘଟଣାକୁ ଆହୁରି ବିବାଦୀୟ କରିଦେଇଛି। ସେପଟେ ମାତ୍ର 24 ଘଣ୍ଟାରେ ଅଭିଯୁକ୍ତକୁ କିପରି ଜାମିନ ମିଳିଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଆହତ ପରବିନ୍ଦର ସିଂ।
ବୁଧବାର ବିଳମ୍ବିତ ରାତି ବିଧାୟକଙ୍କ ଅନ୍ଧାରୀ ବିଜେ। ସିସିଟିଭିର ଭିଜୁଆଲ ଶିଖ ଯୁବକ ପରବିନ୍ଦର ପାଲ ସିଂଙ୍କ ଆକ୍ରମଣ ଘଟଣାକୁ ଆଉ ଏକ ମୋଡ଼ ଦେଇଛି। ରାତି ପ୍ରାୟ 1। ଆହତ ପରବିନ୍ଦର ରହୁଥିବା ଆପାର୍ଟମେଣ୍ଟକୁ ଅନ୍ୟ 3 ଜଣଙ୍କ ସହ ଅନ୍ଧାରୀ ବିଜେ କରୁଛନ୍ତି ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ଜେନା। ତାଙ୍କ ସହ ଅଛନ୍ତି ଓଡ଼ିଶା ଶିଖ ପ୍ରତିନିଧି ବୋର୍ଡ ସଦସ୍ୟ ସତପାଲ ସିଂ ଓ ପୋଲିସ ଅଧିକାରୀ ଅନୁପ କାନୁନଗୋ। ଅବଶ୍ୟ ଭୟଭୀତ ଅବସ୍ଥାରେ ଥିବା ପରବିନ୍ଦର ରାତିରେ କବାଟ ଖୋଲି ନାହାନ୍ତି। ତେବେ ଅଧରାତିରେ ପୀଡ଼ିତଙ୍କ ଘରକୁ ଯିବା ଘଟଣାରେ ଅନେକ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ବିଧାୟକ କାହିଁକି ରାତିରେ ଗଲେ, କାହିଁକି ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ତାଙ୍କ ସହ ଯାଇଥିଲେ, ତାହା ମଧ୍ୟ ପ୍ରଶ୍ନ ଘେରରେ ରହିଛି। ଅନନ୍ତ ଜେନା କହିଛନ୍ତି, ସ୍ଥାନୀୟ ବିଧାୟକ ହିସାବରେ ପୀଡ଼ିତଙ୍କୁ ସାନ୍ତ୍ୱନା ଦେବାକୁ ତାଙ୍କ ଘରକୁ ଯାଇଥିଲେ। ସେପଟେ ପରବିନ୍ଦର ଅଭିଯୋଗ କରିଛନ୍ତି, ପୋଲିସର କୋହଳ ଦଫା ଯୋଗୁଁ ଅଭିଯୁକ୍ତମାନେ ଶୀଘ୍ର ଜାମିନ ପାଇବାରେ ସକ୍ଷମ ହୋଇଛନ୍ତି।
ଯାହା ତାଙ୍କ ଉପରେ ଧାରା ଲଗେଇଛନ୍ତି ଆମ ପୋଲିସ ଭାଇମାନେ, ସେଇଟା ଏଇସବୁ ଧାରାରେ ତାଙ୍କୁ ଧରିବା କଥା ନଥିଲା। ସେ 300 ମାନେ 307, ଯେଟା 307 ଧାରା ତାଙ୍କ ଉପରେ ଲାଗୁ ହେଉଥିଲା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାଙ୍କୁ କାଲି ଧରିଲେ, ଆଜି ଛାଡ଼ିଦେଲେ, କ'ଣ ହେଲା? କେତେ ଘଣ୍ଟା ଭିତରେ ତାଙ୍କୁ ଛାଡ଼ିଦେଲେ।
ଯେହେତୁ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି, ଭୋଟ ଦେଇ ବିଜୟୀ କରିଛନ୍ତି, ଆମମାନେ ମଧ୍ୟ ଲୋକମାନଙ୍କ ପାଖରେ ଉତ୍ତରଦାୟିତ୍ୱ, ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ସୁଖର ସାଥୀ ହେବା ଏବଂ ଲୋକମାନଙ୍କର ମଧ୍ୟ ଦୁଃଖରେ ଯାଇ କ'ଣ ପାଇଁ କାହିଁକି ହେଇଛି, କେମିତି ସାନ୍ତ୍ୱନା ଦେବା ଏବଂ କ'ଣ କ'ଣ ନେଇଛନ୍ତି ଷ୍ଟେପ୍ସ ମଧ୍ୟ ନେଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ।
ବହୁତ ଭୁଲ କାମ ହେଇଛି। ଏତେ ଲୋକକୁ, ଗୋଟେ ଲୋକକୁ ଏତେ ଲୋକଙ୍କୁ ମାରିବା କଥା ହେଇନି। We totally all ଆମର ସେ କମ୍ୟୁନିଟି କଣ୍ଡେମ୍ କରୁଛି। ଏଇଟା ଭଲ କଥା ହେଲାନି। ଏମିତି ଆଜି ସୁଦ୍ଧା, ଆଜି 50-60 ବର୍ଷ ହେଲା ମୋତେ ଭୁବନେଶ୍ୱରରେ ଏମିତି କେବେ ହେଇନି। ଏମିତି ହେଇଗଲା, ଯେତେବେଳେ ହେଇଗଲା ତ ପୁଲିସ ତ ଥାଇକରି ବି ଏମିତି ହେଲା, ଏଟା ଅଡ୍ ଟ୍ରବଲ।
କାହିଁକି କଠୋର ଦଫା ଲଗାଇଲା ନାହିଁ ପୋଲିସ? ମାତ୍ର 24 ଘଣ୍ଟାରେ ଅଭିଯୁକ୍ତଙ୍କୁ କିପରି ମିଳିଗଲା ଜାମିନ? ଶିଖ ଯୁବକଙ୍କୁ ଦିନ ଦ୍ୱିପହରରେ ମରଣାନ୍ତକ ଆକ୍ରମଣ ହେଲା। ଆକ୍ରମଣର ସିସିଟିଭି ଫୁଟେଜ ପାଖରେ ଥିଲା। ତେବେ ଯେଉଁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ଅନାୟାସରେ ମିଳିଯାଇଛି ଜାମିନ, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ରାତିରେ ଆସିକିରି ପ୍ରଭାବଶାଳୀ ଲୋକମାନେ ଯେତେବେଳେ ଗୋଟେ ସାଧାରଣ ଲୋକ ଘରେ ଆସିକି ଶୋଇଥିବା ସମୟରେ, ତା ଘରେ ପୁଣି 3ଟା ଝିଅ, ଗୋଟେ ସ୍ତ୍ରୀ, ମହିଳା ପ୍ରମୁଖ, ଏଇଟା ଗୋଟେ ହାଉସ ହୋଲ୍ଡ, ଏଇଠି ଆସିକିରି ତମେ କ'ଣ ତମ ଦାଦାଗିରି, ତମ ଗୁଣ୍ଡାଗିରି ଏଇଠି ଦେଖାଉଛ?
ପଞ୍ଜାବ ମାନେ ଆସି ଏଠି ବ୍ୟବହାର କରୁଛନ୍ତି, ଆମକୁ ଖାଦ୍ୟ ଯୋଗାଉଛନ୍ତି, ବସ୍ତ୍ର ଯୋଗାଉଛନ୍ତି, ଘର ବିଲ୍ଡିଂ ତିଆରି କରୁଛନ୍ତି, ଉପକରଣ ଯୋଗାଉଛନ୍ତି। ତାଙ୍କୁ ବାଡ଼େଇକି ଆମେ ପଞ୍ଜାବ ତଡ଼ିଦେବା? ପଞ୍ଜାବରେ ଯେଉଁ ଓଡ଼ିଆ ଅଛନ୍ତି ସେମାନେ ବାଡ଼େଇକି ତଡ଼ିବେ।
ତାର ଯେଉଁ କ୍ଲାସ୍ ହେଇଛି ତାକୁ ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ଆରେଷ୍ଟ କରିସାରିଛି।
ବେଲ୍ ତ ଲିଗାଲ ପ୍ରୋସେସରେ ମିଳିଥିବ, କିନ୍ତୁ କେସ୍ ଦାୟର ହେଇଛି, ତେଣୁ ତ୍ୱରିତ ପଦକ୍ଷେପ ପୁଲିସ ନେଇଛି।
ପୋଲିସ ଆଗରେ ବେଧଡ଼କ ଭାବେ ଆକ୍ରମଣ କରିବା କମିଶନରେଟ୍ ପୋଲିସର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଥିବା ବେଳେ ଏ ବାବଦରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ କମିଶନରେଟ୍ ପୋଲିସ। ଜଣେ ପୋଲିସ ଅଧିକାରୀ ରାତି ଅଧରେ ପୀଡ଼ିତ ରହୁଥିବା ଆପାର୍ଟମେଣ୍ଟକୁ ଯିବା ଅନେକ ପ୍ରଶ୍ନଚିହ୍ନ ଲଗାଇଛି। ସେପଟେ ଏହି ଘଟଣାକୁ ମଙ୍ଗୁ ମଠ ସହ ନ ଯୋଡ଼ିବାକୁ ଏକ ପ୍ରେସ୍ ରିଲିଜ୍ରେ କହିଛି ଓଡ଼ିଶା ଶିଖ ପ୍ରତିନିଧି ବୋର୍ଡ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୀର ମହାନ୍ତି ହେଲେ ରାଜ୍ୟ ବିଜେପିର ନୂଆ ସଭାପତି। ଜିଲ୍ଲା ସଭାପତି ଓ ରାଜ୍ୟ ପରିଷଦ ସଦସ୍ୟମାନେ ଆଜି ସମୀର ମହାନ୍ତିଙ୍କୁ ସଭାପତି କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଆସନ୍ତାକାଲି ସେ ବିଧିବଦ୍ଧ ଭାବେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ନେବେ।
ରାଜ୍ୟ ବିଜେପିକୁ ମିଳିଲା ନୂଆ ମୁଖିଆ। ସହମତିରେ ସଭାପତି ହେଲେ ସମୀର। ବିଜେପି ମଙ୍ଗ ଧରିବେ ସମୀର ମହାନ୍ତି। ସମସ୍ତ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ରାଜ୍ୟ ବିଜେପିର ସଭାପତି ହୋଇଛନ୍ତି ଓଡ଼ିଶା ବିଜେପିର ତୁଙ୍ଗ ନେତା ତଥା ପୂର୍ବତନ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ଜିଲ୍ଲା ସଭାପତି ଓ ରାଜ୍ୟ ପରିଷଦ ସଦସ୍ୟମାନେ ସମୀର ମହାନ୍ତିଙ୍କୁ ସଭାପତି କରିବା ପାଇଁ ସହମତି ପ୍ରକାଶ କରିବା ପରେ ରାଜ୍ୟ ବିଜେପିକୁ ମିଳିଛି ନୂଆ ମଙ୍ଗୁଆଳ। ସଭାପତି ପଦ ପାଇଁ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ପତ୍ର ଭରିବା ସହ ଏକମତ ଭାବେ ବିଜେପି ଚୟନ କରିଛି ଦଳୀୟ ସଭାପତି।
कि छह के छह सेटों में श्री समीर मोहंती का नाम ही प्रस्तावित किया गया था। मैं यह मानता हूं कि उड़ीसा राज्य के कार्यकर्ताओं ने श्री समीर मोहंती जी को निर्वाचित कर दिया है और इसलिए आप कल प्रातः 10 बजे आगे की प्रक्रिया होगी।
ଆସନ୍ତାକାଲି ବିଧିବଦ୍ଧ ଭାବେ ସମୀର ମହାନ୍ତି ନୂଆ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେବାକୁ ଯାଉଥିବା ବେଳେ ଏବେ ପ୍ରଶ୍ନ ହେଉଛି, ସମୀରଙ୍କ ସାମ୍ନାରେ କ'ଣ ରହିବ ବଡ଼ ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜ ନମ୍ବର 1, ରାଜ୍ୟ ବିଜେପିର ଆଭିମୁଖ୍ୟ। 2019 ନିର୍ବାଚନ ପରେ ବିଜେଡି ଓ ବିଜେପି ମଧ୍ୟରେ ଯେଉଁ ନୂଆ ସମୀକରଣ ସମ୍ଭାବନା ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଏକ ସ୍ପଷ୍ଟ ବାର୍ତ୍ତା ରଖିବା ସମୀର ମହାନ୍ତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ମୋଦି ସରକାର ଆଣୁଥିବା ଅନେକ ବିଲ୍କୁ ବିଜେଡି ସମର୍ଥନ କରୁଥିବା ବେଳେ କେନ୍ଦ୍ରରୁ ଓଡ଼ିଶା ଆସୁଥିବା ନେତା ନବୀନ ସରକାରଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ରାଜ୍ୟ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ କରିପାରିବା ସମୀର ମହାନ୍ତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଚ୍ୟାଲେଞ୍ଜ ନମ୍ବର 2, ଗୋଷ୍ଠୀ କନ୍ଦଳର ମୁକାବିଲା। ଉପରକୁ ଜଣାପଡ଼ୁନଥିଲେ ବି ବିଜେପି ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଅନେକ ସମୟରେ ସାମ୍ନାକୁ ଆସିଛି। ସମ୍ବଲପୁରରେ ସମୀର ମହାନ୍ତିଙ୍କ ଉପରେ ଆକ୍ରମଣ ଏବଂ ଭୁବନେଶ୍ୱରରେ ତାଙ୍କ ବାସଭବନ ଉପରେ ହମଲା ବୋଧହୁଏ ଏହି ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରତିଫଳିତ କରୁଛି। ଏହାକୁ ପ୍ରତିହତ କରିବା ସମୀରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଚ୍ୟାଲେଞ୍ଜ ନମ୍ବର 3, ସଂଗଠନକୁ ମଜବୁତ କରିବା। 2014 ନିର୍ବାଚନ ଅପେକ୍ଷା 2019 ନିର୍ବାଚନରେ ଓଡ଼ିଶା ବିଜେପି ବେଶ୍ ଭଲ ପ୍ରଦର୍ଶନ କରିଛି। ଅଧିକ ଏମ୍ପି ଆସନ ଜିତିଛି, ବିଧାୟକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଆଉ ଏହାରି ଭିତରେ ରାଜ୍ୟରେ ଓଡ଼ିଶା ବିଜେପିର ଭୋଟ ହାର ବି ବଢ଼ିଛି। ଏଭଳି ସ୍ଥିତିରେ ବିଜେପିର ଏହି ଲୋକପ୍ରିୟତାକୁ ବଜାୟ ରଖିବା ସହ ଏହି ଧାରାକୁ ଆଗେଇ ନେବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଚ୍ୟାଲେଞ୍ଜ ନମ୍ବର 4, ଫୋକସରେ ରହିବ ଉପକୂଳ। ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ସମେତ କେନ୍ଦ୍ରର ତୁଙ୍ଗ ନେତାଙ୍କ ଘନ ଘନ ଗସ୍ତ ପରେ ବି ଉପକୂଳ ଓଡ଼ିଶାରେ ବିଜେପି ସେଭଳି କୌଣସି ପ୍ରଭାବ ସୃଷ୍ଟି କରିପାରି ନାହିଁ। ଭୁବନେଶ୍ୱର ଏବଂ ବାଲେଶ୍ୱର ଲୋକସଭା ଆସନକୁ ଛାଡ଼ିଦେଲେ ସମଗ୍ର ଉପକୂଳ ଓଡ଼ିଶାରେ ବିଜେପି ସେଭଳି କୌଣସି ଆଖିଦୃଶିଆ ପ୍ରଦର୍ଶନ କରିପାରିନାହିଁ। ଏଭଳି ସ୍ଥିତିରେ ଉପକୂଳରେ ସଂଗଠନ ମଜବୁତ କରିବା ସମୀର ମହାନ୍ତିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
ପାର୍ଟି ଆଗରେ ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ସବୁବେଳେ ଦଳରେ ସମସ୍ତେ ମିଳିମିଶିକି ଏକାଠି ତାକୁ ସାମ୍ନା କରନ୍ତି। ଆଜି ବି ଯେଉଁ କଥା ଦଳର ଯାହା ନିଷ୍ପତ୍ତି ହେଇଛି, ତାକୁ ବି ଆଗକୁ ସମସ୍ତେ ମିଳିମିଶିକି ପୁରାପୁରି ଭାବରେ ସାମ୍ନା କରିବେ।
ସେ ନିଶ୍ଚିତ ରୂପରେ ସମସ୍ତଙ୍କୁ ନେଇକରି ସଂଗଠନକୁ ଆଉ ସୁଦୃଢ଼ କରିବେ, ଆଉ ତୃଣମୂଳ ସ୍ତରରେ ଯାହା ବଞ୍ଚି ଯାଇଛି ତାହାକୁ ପୂର୍ଣ୍ଣାଙ୍ଗ କରିବେ। ମଣ୍ଡଳ କିଛି ରହିଛି, ବୁଥ କିଛି ରହିଛି, ଜିଲ୍ଲା କିଛି ରହିଛି।
ଏକଦମ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ତିଆରି କରିବ, ସେ ରଣନୀତି ଭାରତୀୟ ଜନତା ପାର୍ଟି ଚାଲିବ। ଏବଂ ସମୀର ଭାଇ ଆଗରୁ ଏ ପାର୍ଟିକୁ ଚଲାଇବାର ବ୍ୟବସ୍ଥାରେ ଥିବା କାରଣ ତାଙ୍କୁ ପାର୍ଟି ଚଲାଇବା କୌଣସି ଅସୁବିଧା ହେବ ନାହିଁ। ସେ ଅଭିଜ୍ଞ ଲୋକ, ପୁରୁଣା ଲୋକ।
ବର୍ତ୍ତମାନ ଇଏ ସରକାରକୁ ହଟେଇବାକୁ ହେଲେ ସମୀର ମହାନ୍ତିଙ୍କର ସାଙ୍ଗଠନିକ ନେତୃତ୍ୱରେ ବର୍ତ୍ତମାନ ଆମେ ସମସ୍ତେ ମିଶିକି ଇଏ ବିଜେପି ରଥକୁ ଠେଲିବାକୁ ଆରମ୍ଭ କରିବୁ, ଯେମିତି ସେ ବିଜେଡ଼ି ରଥକୁ କାଟିକି ସେ ଆଗକୁ ଯେମିତି ଯିବ।
ଦେଖିବାର କଥା, ସମୀର ମହାନ୍ତିଙ୍କ ସାମ୍ନାରେ ଥିବା ଏହି ପ୍ରମୁଖ ଚ୍ୟାଲେଞ୍ଜ ସବୁକୁ କେମିତି ସାମ୍ନା କରୁଛନ୍ତି ନୂଆ ସଭାପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର। ଆଜି ପୁରୀରେ ଐତିହ୍ୟ ଭିତ୍ତିଭୂମିର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 510 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା 7ଟି ପ୍ରମୁଖ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ବଡ଼ କଥା ହେଉଛି, 2 ବର୍ଷ ଭିତରେ ଏହି ସମସ୍ତ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସାରା ବିଶ୍ୱରେ ଚମକିବ ଶ୍ରୀକ୍ଷେତ୍ର, ଐତିହ୍ୟର ପେଣ୍ଠସ୍ଥଳୀ ହେବ ପୁରୀ। ଶ୍ରୀକ୍ଷେତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ଏବଂ ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାର ଆହ୍ୱାନ, ଏହି ଦୁଇଟି ପ୍ରମୁଖ ଲକ୍ଷ୍ୟ ନେଇ ଜଗନ୍ନାଥ ଧାମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ସିଂହଦ୍ୱାରରେ ପହଞ୍ଚି ଅରୁଣସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଭିତରକାଠ ନିକଟରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଆଉ ପରେ ସବୁଜ ବଳର ଅନୁଧ୍ୟାନ କରିବା ସହ ହେରିଟେଜ୍ କରିଡରର ମ୍ୟାପ୍ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state. You will see that this project surrounding the temple will be very beautiful indeed.
ଆଗକୁ ଶ୍ରୀକ୍ଷେତ୍ର ଆହୁରି ସୁନ୍ଦର ଦେଖାଯିବ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଐତିହ୍ୟ ଭିତ୍ତିଭୂମିର ଶିଳାନ୍ୟାସ କରିଛନ୍ତି। 510 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା 7ଟି ପ୍ରମୁଖ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ଯାତ୍ରୀ ସେବା କେନ୍ଦ୍ର, ସ୍ୱର୍ଗଦ୍ୱାର ଶ୍ମଶାନ ଘାଟର ସୌନ୍ଦର୍ଯ୍ୟକରଣ, ଜେଲ୍ ରୋଡରେ ବହୁତଳ ପାର୍କିଂ, ବେଳାଭୂମିରେ ଭେଣ୍ଡିଂ ଜୋନ୍, ମାର୍କେଟ ଛକରେ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ ଭଳି 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ।
ସେ ଆମର ଯାହା ମନ୍ଦିର ଚାରିକୋଣେ ପ୍ରୋଜେକ୍ଟ ତିଆରି ହେବ, ପରିଦର୍ଶନ ପାଥ କିମ୍ବା ବାକି ଯାହା ଯାହା ଫ୍ୟାସିଲିଟି ଆମେ ତିଆରି କରୁଛୁ, ତାଙ୍କର ମ୍ୟାପ୍ ସେ ଇନ୍ସପେକ୍ସନ୍ କରିଥିଲେ। ସେ ଆମକୁ ତା ଭିତରେ କିଛି ସଜେସନ୍ସ ବି ଦେଇଛନ୍ତି। ସେ ସବୁ ସଜେସନ୍ ନୋଟ୍ କରାହେଇଛି। ପ୍ଲସ୍ ପବ୍ଲିକ୍ ତରଫରୁ ବି ଆମ ପାଖରେ ଗୁଡ଼ାଏ ସଜେସନ୍ସ ଆମ ପାଖରେ ଇମେଲ୍ ମାଧ୍ୟମରେ ଆସିଛି।
ବଡ଼ କଥା ହେଉଛି, 2 ବର୍ଷ ଭିତରେ ଏହି ସମସ୍ତ ପ୍ରକଳ୍ପର କାମକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହା ପୁରୀକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାରେ ବେଶ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି।
ପୁରୀର ବହୁବିଧ ଉନ୍ନତି ପାଇଁ ଆଜି ଏ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ନିର୍ଦ୍ଧାର୍ଯ୍ୟ ସମୟରେ ମଧ୍ୟ ଏହା ଉଦ୍ଘାଟିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠର ସର୍ବାଙ୍ଗୀନ ବିକାଶ ପାଇଁ ନବୀନ ସରକାରଙ୍କର ଏ ଯେଉଁ ଉଦ୍ୟମ, ନିଶ୍ଚିତ ଭାବରେ ସମୟ ଆସିବ ଓଡ଼ିଶାର ଜନସାଧାରଣ କେବଳ ନୁହଁ, ସାରା ବିଶ୍ୱର ଜନସାଧାରଣ ଆଜି ଦିନକୁ ସ୍ମରଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏବଂ ତାଙ୍କର ଘୋଷଣା ଆଜି ବାସ୍ତବ ରୂପ ନେବା ପାଇଁ ଯାଉଛି ଏବଂ ଯାହା ଯାହା ଘୋଷଣା କରିଥିଲେ ପୁରୀକୁ ବିଶ୍ୱର ଏକ ଐତିହ୍ୟ ସହରରେ ପରିଣତ କରିବା ପାଇଁ, ତାର କାର୍ଯ୍ୟ ତ ଆରମ୍ଭ ହେଇଛି ଏବଂ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଆରମ୍ଭ ହେବା ପାଇଁ ଘୋଷଣା ହେଇଥିଲା, ତାର ଆଜି ଶୁଭ ସ୍ଥାପନ ଭିତ୍ତି ସ୍ଥାପନ କରାଯାଇଛି।
ପ୍ରତିବର୍ଷ ନୂଆବର୍ଷ ସମୟରେ ମୁଖ୍ୟମନ୍ତ୍ରୀ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଆସୁଥିଲେ। କିନ୍ତୁ ଚଳିତ ବର୍ଷ ଭିଣୋଇଙ୍କ ଦେହାନ୍ତ କାରଣରୁ ସେ ନୂଆବର୍ଷରେ ପୁରୀ ଯାଇ ଠାକୁର ଦର୍ଶନ କରିପାରିନଥିଲେ। ତେବେ ଆଜି ଜଗନ୍ନାଥ ଦର୍ଶନ ସହ ପୁରୀର ଏକାଧିକ ବିକାଶ ପ୍ରକଳ୍ପକୁ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିତରେ ବୈଠକ, ବାହାରେ ମେଳି। ସାଂଗଠନିକ ସ୍ଥିତି ନେଇ କଂଗ୍ରେସ ଭବନରେ ଆଜି 4 ଜିଲ୍ଲାର ସମୀକ୍ଷା ବୈଠକ ଚାଲିଥିବା ବେଳେ ପିସିସି ସଭାପତି ହଟାଅ ଦାବିରେ ବାହାରେ ଗୋଟିଏ ଗୋଷ୍ଠୀ ବିରୋଧ କରିଥିଲେ। ପିସିସି ସଭାପତିଙ୍କୁ ହଟାଇବାକୁ ନେଇ ସେମାନେ ଦାବି କରିଥିଲେ, ଯାହା ଆଜି ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଖୁବ୍ ଶୀଘ୍ର ସଂଗଠନର ଆମୂଳଚୂଳ ପରିବର୍ତ୍ତନ ହେବ, କିନ୍ତୁ ବଦଳିବେନି ପିସିସି ସଭାପତି। ଆଜି କଂଗ୍ରେସ ଭବନରେ ଗତ ନିର୍ବାଚନ ଫଳାଫଳର ସମୀକ୍ଷା ଓ ଆଗାମୀ କାର୍ଯ୍ୟପନ୍ଥା ଉପରେ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ମସ୍ତାନ ୱାଲି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ।
कांग्रेस के परिवार के अंदर हमारी जो बैठकें हो रही हैं उसके अंदर बहुत सारी बातें आ रही हैं। परिवार के अंदर हम ये सारी बात कर सकते हैं, ये सब बात ठीक है, लेकिन बाहर कोई भी बात इस तरह की करेगा या मीडिया के द्वारा, न्यूज़पेपर्स के द्वारा सार्वजनिक रूप से कोई बात आती है तो उसके ऊपर अनुशासनिक कार्रवाई हमने करी भी है और आगे करेंगे। ये मैं पहले भी कह चुका हूँ और अभी भी कह रहा हूँ कि Shri Niranjan Patnaik ji is going to continue.